ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ନିହାର ମହାନ୍ତିଙ୍କର ଆର୍ଥିକ କାରବାରର ଯାଞ୍ଚ ଆରମ୍ଭ ହୋଇଛି। ମାଧ୍ୟମିକ ଶିକ୍ଷା ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ଆର୍ଥିକ କାରବାର ଯାହା ସବୁ ରହିଛି, ତାର ଡିଟେଲ ମଗାଯାଇଛି। ପ୍ରଶ୍ନପତ୍ର ବିକ୍ରିରେ ବ୍ୟାପକ ଅର୍ଥ କାରବାର ହୋଇଥିବା ସନ୍ଦେହ କରାଯାଉଛି। ଏଥିପାଇଁ ତିନିଟି ବ୍ୟାଙ୍କକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ନିହାରଙ୍କର ଅର୍ଥ କାରବାରର ତଥ୍ୟ ଦେବାକୁ ଏହି ଚିଠିରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ଆଉ ନିହାରଙ୍କର ପରିବାର ଲୋକଙ୍କର ବ୍ୟାଙ୍କ ଖାତା ବି ଯାଞ୍ଚ ମଧ୍ୟ କରାଯିବ। ପ୍ରଶ୍ନପତ୍ର ବିକ୍ରିରେ ନିହାର ରଞ୍ଜନ ବ୍ୟାପକ ଅର୍ଥ କାରବାର କରିଥିବା କଥା ମଧ୍ୟ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସେଥିପାଇଁ ନିହାର ରଞ୍ଜନଙ୍କର ବ୍ୟାଙ୍କ ଡିଟେଲ ପାଇଁ ତିନିଟି ବ୍ୟାଙ୍କକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ସନ୍ଦେହ ରହିଛି, ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଛି ଏଥିରେ ବ୍ୟାପକ ମାତ୍ରାରେ ଅର୍ଥ କାରବାର ହୋଇଛି। ଆଉ ଏଥିରେ ବୋର୍ଡର ଉପସଭାପତି ନିହାର ରଞ୍ଜନଙ୍କର ହାତ ରହିଥିବା ଯୋଗୁଁ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଗିରଫ ପରେ ତାଙ୍କର ବ୍ୟାଙ୍କ ଡିଟେଲ ପାଇଁ ତିନିଟି ବ୍ୟାଙ୍କକୁ କ୍ରାଇମବ୍ରାଞ୍ଚ ଟିମ୍ ଚିଠି ଲେଖିଛନ୍ତି। ତିନିଟି ବ୍ୟାଙ୍କ ଡିଟେଲ ଦେବା ପରେ ହିଁ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ ଯେ ଯଦି ଅର୍ଥ କାରବାର ହୋଇଛି ତେବେ କେତେ ଅର୍ଥ କାରବାର ହୋଇଛି, କେତେ ଟଙ୍କା ଅର୍ଥ କାରବାରରେ ଗ୍ରହଣ କରିଛନ୍ତି ବୋର୍ଡର ଉପସଭାପତି ନିହାର ରଞ୍ଜନ, ସେ ବାବଦରେ ସମସ୍ତ ଖୋଳତାଡ଼ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜାରି ରଖିଛି। ବର୍ତ୍ତମାନ ଯାହା ଖବର ରହୁଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ନିହାର ମହାନ୍ତିଙ୍କର ଆର୍ଥିକ କାରବାରର ବର୍ତ୍ତମାନ ଯାଞ୍ଚ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ଯେବେଠାରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କେତେ ଆର୍ଥିକ କାରବାର ହୋଇଛି, କାହା କାହାଠାରୁ ଆର୍ଥିକ କାରବାର ସହିତ ସେ ସମ୍ପୃକ୍ତି ରହିଛନ୍ତି, କେବେଠାରୁ ଏ କାର୍ଯ୍ୟକ୍ରମ ସବୁ ଚାଲୁଥିଲା, ସେ ବାବଦରେ ସମସ୍ତ ଡିଟେଲ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ତିନିଟି ବ୍ୟାଙ୍କକୁ ଚିଠି ଲେଖିଛି। ନଭେଶ ରହିଛନ୍ତି ପ୍ରତିନିଧି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ଫୋନ୍ ଲାଇନ୍ରେ। ନଭେଶ, ଜାଣିବା ପାଇଁ ଚାହିଁବୁ ଯେ ନିହାର ରଞ୍ଜନଙ୍କର ବ୍ୟାଙ୍କ ଡିଟେଲ ଜାଣିବା ପାଇଁ, ଆର୍ଥିକ କାରବାରର ଟ୍ରେଲ୍ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ତିନିଟି ବ୍ୟାଙ୍କକୁ ଚିଠି ଲେଖିଛି। କେଉଁ କେଉଁ ତିନିଟି ବ୍ୟାଙ୍କ ରହିଛି ଏବଂ ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
କେଉଁ ତିନୋଟି ବ୍ୟାଙ୍କ ରହିଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ନେଇକି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ତିନୋଟି ବ୍ୟାଙ୍କ କଟକ ସହରରେ ତିନୋଟି ବ୍ୟାଙ୍କର ଶାଖା ରହିଛି ଏବଂ ସେଇ ସବୁ ବ୍ୟାଙ୍କ ଗୁଡ଼ିକୁ ତଥ୍ୟ ମଗାଯାଇଛି। ପାଖାପାଖି ଯାହା ସୂଚନା ମିଳୁଛି, 3-4 ବର୍ଷର ବ୍ୟାଙ୍କ ଡିଟେଲ ପ୍ରଦାନ କରିବା ପାଇଁ କି ଏଇ ତଥ୍ୟ ଲେଖାଯାଇଛି। ଏଇଠୁ ଅନୁମାନ ଆମେ କରୁଛୁ ତପନ ଯେ ବୋଧ ହୁଏ କ୍ରାଇମବ୍ରାଞ୍ଚ ହାତରେ ସେମିତି ଗୋଟେ କିଛି ଠୋସ୍ ସୁରାକ ମିଳିଛି ବା ଠୋସ୍ ପ୍ରମାଣ ମିଳିଛି, ଯାହାକୁ ଆହୁରି ଟିକେ ଡିପଲି ଯାଇ ଇନଭେଷ୍ଟିଗେଟ କରିବା ପାଇଁ କି ଏଇ ଫାଇନାନ୍ସିଆଲ ଆସ୍ପେକ୍ଟ କଥା ଯଦି କହିବା, ସେଥିପାଇଁ କି ବ୍ୟାଙ୍କରୁ ତଥ୍ୟ ମଗାଯାଇଛି। କେବଳ ନିହାର ନୁହନ୍ତି, ତାଙ୍କ ପରିବାରର କିଛି ସଦସ୍ୟଙ୍କର ବ୍ୟାଙ୍କ ଡିଟେଲ ଦେବା ପାଇଁ ମଧ୍ୟ ବ୍ୟାଙ୍କ ଗୁଡ଼ିକର ଯୋଉ ମ୍ୟାନେଜର ଅଛନ୍ତି ତାଙ୍କୁ ଅଫିସିଆଲି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି କରାଯାଇଛି। ଯଦି ଆପଣ କ୍ରାଇମବ୍ରାଞ୍ଚ ଡିଜିଙ୍କ ବାଇଟ୍ ଗତକାଲି ଶୁଣିଥିବେ, ଆମେ ତାଙ୍କୁ ପର୍ଟିକୁଲାର ଏଇ କଥା ପଚାରିଥିଲୁ ଯେ ଟଙ୍କା କାରବାର ତ ହୋଇଛି, 3-4 ଫେଜରେ ଟଙ୍କା କାରବାର ହୋଇଛି, ଏଇ ଟଙ୍କା କେତେ ପରିମାଣର ଟଙ୍କା ନିହାର ରଞ୍ଜନ ମହାନ୍ତିଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି ବା ସିଏ କେମିତି ବେନିଫିଟେଡ ହେଇଛନ୍ତି? ତାର ଉତ୍ତରରେ ଡିଜି କ୍ରାଇମବ୍ରାଞ୍ଚ ଗୋଟେ କଥା କହିଥିଲେ ଯେ ଆମେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବ୍ୟାଙ୍କକୁ ଚିଠି ଲେଖିବୁ, ତାଙ୍କର ଯୋଉ ପ୍ରପର୍ଟି ରହିଛି, ସ୍ଥାବର ଅସ୍ଥାବର ସମ୍ପତ୍ତି, ତାର ଭାଲୁଏସନ କରିବୁ ଏବଂ ଅନ୍ୟାନ୍ୟ ଆସ୍ପେକ୍ଟ ମଧ୍ୟ ରହିଛି। ଏବଂ ସେଇ କ୍ରମରେ ଆଜି ଏଇ ଚିଠି ଲେଖାଯାଇଛି ଏବଂ ଅନୁମାନ କରାଯାଉଛି 2ରୁ 3 ଦିନ ମଧ୍ୟରେ ବ୍ୟାଙ୍କ ତାର ଡିଟେଲ ଦେଇଦବ ଏବଂ ତାପରେ କ୍ରାଇମବ୍ରାଞ୍ଚ ତାର ଯୋଉ ପାରିପାର୍ଶ୍ୱିକ ଘଟଣାକୁ ନେଇ ଯୋଉ ତଦନ୍ତ କରୁଛି, ସେ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ଧୀରେ ଧୀରେ ଆସିବା ଆରମ୍ଭ ହବ ଏବଂ ଶେଷରେ ରିମାଣ୍ଡ ଆବେଦନ କରାଯିବ, ଯୋଉଥିରେ କି ନିହାର ରଞ୍ଜନ ମହାନ୍ତି, ତାଙ୍କର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଏବଂ ଜିତନ ମହାରଣା ଠାରୁ ପ୍ରଶ୍ନପତ୍ର କିଣିଥିବା ବିଜୟ ମିଶ୍ର, ଏ ସମସ୍ତଙ୍କୁ ରିମାଣ୍ଡ ଅଣାଯିବ। ତେଣୁ ଗୋଟେ ବହୁତ ବଡ ଫାଇନାନ୍ସିଆଲ ବେନିଫିଟ ନିହାର ମହାନ୍ତି ପାଇଛନ୍ତି ବୋଧହୁଏ କ୍ରାଇମବ୍ରାଞ୍ଚ ଏହାର ସୁରାକ ପାଇସାରିଛି। ଅନ୍ୟଥା କ୍ରାଇମବ୍ରାଞ୍ଚକୁ ସେମିତି ଗୋଟେ ଲିଡ୍ ମିଳିଥିବ, ଯୋଉଥିପାଇଁ କ୍ରାଇମବ୍ରାଞ୍ଚ ପାଖାପାଖି 3-4 ବର୍ଷ ବ୍ୟାଙ୍କ ତଥ୍ୟ ବ୍ୟାଙ୍କରୁ ମଗେଇଛି। ଅନୁମାନ କରାଯାଉଛି ବୋଧହୁଏ ଏଇ 2-3 ଦିନ ଭିତରେ ମିଳିଲା ପରେ କ୍ରାଇମବ୍ରାଞ୍ଚ ଗୋଟେ ବଡ ଡେଭଲପମେଣ୍ଟ ନେଇକି ଖୁବ ଶୀଘ୍ର ସାମ୍ନାକୁ ଆଣିବ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକ ପ୍ରତିନିଧି ନଭେଶ ସହିତ ଅଧିକ ସୂଚନା ଯାହା ଦେଉଥିଲେ ଯେ ତିନିଟି ବ୍ୟାଙ୍କକୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚିଠି ଲେଖିଛି ନିହାର ରଞ୍ଜନଙ୍କର ଆର୍ଥିକ କାରବାର ସମ୍ପର୍କରେ। ପାଖାପାଖି 3ରୁ 4 ବର୍ଷର ବ୍ୟାଙ୍କ ଡିଟେଲ୍ସ ଏବଂ ମନି କାରବାର ବା ଆର୍ଥିକ କାରବାରର ବ୍ୟାଙ୍କ ଡିଟେଲ ମଗାଯାଇଛି ତିନିଟି ବ୍ୟାଙ୍କକୁ। ଓଏସ୍ ସାର୍ଥକ ସୌରଭ ମହାପାତ୍ର ଓ ଇଞ୍ଜିନିୟର ପତ୍ନୀ ଅର୍ଚ୍ଚନା ମିଶ୍ରଙ୍କର ମଧ୍ୟରେ ବିବାଦ ସମାଧାନ ନେଇ ସୃଷ୍ଟି ହୋଇଛି ନୂଆ ଆଶା। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଅର୍ଚ୍ଚନା ମିଶ୍ର କହିଥିଲେ ଯେ ବିବାଦର ସେ ସମାଧାନ ଚାହୁଁଛନ୍ତି। ଗତ 3 ମାସ ହେବ ତାଙ୍କର ସ୍ୱାମୀ ସାର୍ଥକ ତାଙ୍କ ସହିତ କଥା ହୋଇନାହାନ୍ତି। ତାଙ୍କୁ ମୁଁ ହାତ ଯୋଡ଼ୁଛି, ମୋ ସହିତ ସାର୍ଥକ କଥା ହୁଅନ୍ତୁ, କଥା ହେଲେ ସମାଧାନର ସବୁ ରାସ୍ତା ବାହାରିବ।
ଏହାର ଉତ୍ତରରେ ସ୍ୱାମୀ ସାର୍ଥକ ସୌରଭ ମଧ୍ୟ ସକାରାତ୍ମକ ସଂକେତ ଦେଇଛନ୍ତି। ସାର୍ଥକ କହିଛନ୍ତି, ମୁଁ ମଧ୍ୟ ସମାନ ଚାହୁଁଛି, ସମାଧାନ ପାଇଁ ମଧ୍ୟ ଚାହୁଁଛି। ଖୁବ୍ ଶୀଘ୍ର ଆମେ କଥା ହେବୁ। ବର୍ତ୍ତମାନ ପରିସ୍ଥିତିରେ ଗଣମାଧ୍ୟମରେ ନୁହେଁ, ଅନ୍ୟ କୌଣସି ଏକ ସ୍ଥାନରେ ଓକିଲଙ୍କର ଉପସ୍ଥିତିରେ କଥାବାର୍ତ୍ତା ହୋଇପାରେ ଏବଂ ଖୁବ୍ ଶୀଘ୍ର ଏହା ଘଟିବ। ତେବେ ତା ପୂର୍ବରୁ ଟିକେ ମାନସିକ ସ୍ଥିରତା ଚାହୁଁଛି। କଥାବାର୍ତ୍ତା ହେଲେ ସମାଧାନର ବାଟ ବାହାରିବ ବୋଲି ମଧ୍ୟ ସେ ଆଶା ପ୍ରକାଶ କରିଛନ୍ତି।